ପାରଳା ଗଣ ଆତ୍ମହତ୍ୟା ମାମଲା ମୃତ ଅନଙ୍ଗ ମଞ୍ଜରୀଙ୍କ ଭାଇ ଭଉଣୀ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଛନ୍ତି। ଗଣ ଆତ୍ମହତ୍ୟା ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି। ଘଟଣାରେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ ଘଟଣାକୁ 8 ମାସ ବିତିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ସେମାନେ ଦାବି କରିଛନ୍ତି। ସେପଟେ ମାମଲାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ଆଉ ଆମର ଯେଉଁ ଗଣହତ୍ୟା ଭାଇ ଭଉଣୀମାନେ କଲେ, ଆଜକୁ 8 ମାସ ହେବାକୁ ଯାଉଛି, କୌଣସି ପ୍ରକାର ନ୍ୟାୟ ପାଇପାରିଲୁନି। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସଠାରେ ଆଉ ପର୍ସନାଲି ସାକ୍ଷାତ କଲୁ। ହଁ, ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଲୁ, ସେ ଆକ୍ସନ୍ ନେବେ ବୋଲି କହିଲେ।
ସୁଇସାଇଡ଼୍ କରିଥିଲେ ଅଗଷ୍ଟ 21 ତାରିଖରେ ଯେଉଁ ଘଟଣା ହେଇଥିଲା, ତାର କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି, କିନ୍ତୁ ଆମେ କୌଣସି ନ୍ୟାୟ ପାଇପାରୁନୁ ଆଜି ପର୍ଯ୍ୟନ୍ତ। 7 ମାସ ହେଇଗଲା। ଆଜି ବାଧ୍ୟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଆଉ ଆମେ ଆମର ଗୁହାରି ଗ୍ରିଭାନ୍ସ କହିଛୁ। ସେ କହିଲେ ମୁଁ ଡିଜିଙ୍କୁ ସାଙ୍ଗେ ସାଙ୍ଗେ ପଚାରୁଛି ବୋଲି ଆମକୁ ଆସୁରାନ୍ସ ଦେଇଛନ୍ତି ଆଉ ତୁରନ୍ତ ଆକ୍ସନ୍ ନେବେ ବୋଲି କହିଲେ।